ଅଶ୍ବିନୀଙ୍କ ଅବସର ପରେ ରୋହିତ ଓ ବିରାଟ ଦେଲେ ଭିନ୍ନ ମତ। ଅଶ୍ବିନୀଙ୍କ ବିଷୟରେ କହିଲେ ଏମିତି। ରୋହିତ ଓ ବିରାଟଙ୍କ କଥା ଶୁଣି ତାଜୁବ ହୋଇଗଲେ ପ୍ରଶଂସକ। ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ୱିନୀ ବୁଧବାର ଅବସର ଘୋଷଣା କରିଥିଲେ। ବର୍ଡର ଗାଭାସ୍କର ଟ୍ରଫି ଆଉ ଦୁଇଟି ଟେଷ୍ଟ ବାକି ଥିବା ବେଳେ ସିରିଜ ଅଧାରୁ ଅଶ୍ୱିନୀ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା ତିନିଟି ଟେଷ୍ଟରୁ ଅଶ୍ୱିନୀ କେବଳ ପିଙ୍କ ବଲ୍ ଟେଷ୍ଟରେ ନଜର ଆସିଥିଲେ। ପର୍ଥ ଟେଷ୍ଟରେ ୱାଶିଂଟନ ସୁନ୍ଦର, ବ୍ରିସବେନରେ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିଥିଲା। ତେବେ ଅଶ୍ୱିନୀ ନିଜର ଅବସର ନିଷ୍ପତ୍ତି କେବେ ନେଲେ, ସେ ପ୍ରଶ୍ନ ଏବେ ଉଙ୍କିବାରେ ଲାଗିଛି। ଅଶ୍ୱିନୀଙ୍କ ସମ୍ପର୍କରେ ଆସୁଥିବା ବିଭିନ୍ନ ପ୍ରକାରର ବୟାନ କେବଳ ଫ୍ୟାନ୍ସଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାରେ ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା ମଧ୍ୟ ଅଶ୍ୱିନୀଙ୍କ ଅବସର ନିଷ୍ପତ୍ତି ସମ୍ପର୍କରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଏମାନଙ୍କ ମଧ୍ୟରୁ କିଏ ସତ କହୁଛି, ତାହା ମଧ୍ୟ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଅଶ୍ୱିନୀଙ୍କ ସହ ଦୀର୍ଘ ବର୍ଷ ହେଲା ବିରାଟ କୋହଲି ଖେଳି ଆସୁଥିଲେ। ଅବସର ପରେ ବିରାଟ ଏକ୍ସରେ ଲେଖିଥିଲେ ଯେ ସେ ବୁଧବାର ହିଁ ସେ ଅଶ୍ୱିନୀଙ୍କ ନିଷ୍ପତ୍ତି ସମ୍ପର୍କରେ ପ୍ରଥମ ଥର ଜାଣିବାକୁ ପାଇଥିଲେ। ବିରାଟ ଏକ୍ସରେ ଲେଖିଛନ୍ତି ଯେ ମୁଁ ତୁମ ସହ 14 ବର୍ଷ ଧରି ଖେଳିଛି। ଯେତେବେଳେ ତୁମେ ମୋତେ ରିଟାୟାର୍ଡ କଥା କହିଥିଲ, ସେତେବେଳେ ମୁଁ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲି। ଏକାଠି ଦୀର୍ଘ ବର୍ଷ ଧରି ଆମେ ଖେଳିଥିବା ସବୁ ସ୍ମୃତି ସାମ୍ନାକୁ ଚାଲି ଆସିଥିଲା। ମୁଁ ତୁମ ସହ କରିଥିବା ସମସ୍ତ ଯାତ୍ରାକୁ ଉପଭୋଗ ବି କରିଛି। ଆଉ ଏହାର କିଛି ଘଣ୍ଟା ପୂର୍ବରୁ ବିରାଟ ଡ୍ରେସିଂ ରୁମ୍ରେ ଅଶ୍ୱିନୀଙ୍କୁ ବେଶ୍ ଭାବବିହ୍ୱଳ ଢଙ୍ଗରେ କୁଣ୍ଢାଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ସମ୍ଭବତଃ ବିରାଟ ଅବସର ସମ୍ପର୍କରେ ଜାଣିବା ପରେ ଅଶ୍ୱିନୀଙ୍କୁ ହଗ୍ ବି କରିଥିଲେ। ବିରାଟ ବୁଧବାର ଅଶ୍ୱିନୀଙ୍କ ଅବସର କଥା ଜାଣିବା କହୁଥିଲେ ହେଁ ପୂର୍ବରୁ ସେ ଏହାର ସଂକେତ ପାଇଥିଲେ କି ନାହିଁ, ସେ କଥା ସ୍ପଷ୍ଟ କରିନାହାନ୍ତି। ତେବେ ଅଧିନାୟକ ରୋହିତ ଶର୍ମା ଓଲଟା କଥା କହିଛନ୍ତି। ଗାବା ଟେଷ୍ଟ ପରେ ସାମ୍ବାଦିକମାନେ ରୋହିତଙ୍କୁ ସେ କେବେ ଅଶ୍ୱିନୀଙ୍କ ଅବସର ସମ୍ପର୍କରେ ଜାଣିଲେ ଓ କ'ଣ ସବୁ କଥା ହେଲେ ବୋଲି ପ୍ରଶ୍ନ କରିଥିଲେ। ଆଉ ଏହାର ଜବାବରେ ରୋହିତ କହିଥିଲେ ଯେ ଅବସର କଥା ମୁଁ ପର୍ଥ ଆସିବା ପରେ ହିଁ ଜାଣିବାକୁ ପାଇଥିଲି। ପର୍ଥ ଟେଷ୍ଟର ପ୍ରଥମ କିଛି ଦିନ ମୁଁ ଟିମ୍ରେ ନଥିଲି। ହେଲେ ସେବେଠାରୁ ଅଶ୍ୱିନୀଙ୍କ ମନରେ ଅବସର କଥା ଚାଲିଥିଲା। ଅବଶ୍ୟ ଏହା ପଛରେ ଅନେକ କାରଣ ରହିଥାଇପାରେ। ମୁଁ ନିଶ୍ଚିନ୍ତ ଯେ ଅଶ୍ୱିନୀ ଏସବୁର ଉତ୍ତର ଦେଇପାରିବେ। Bureau report, Biraja news.